Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖୁଛନ୍ତି ପ୍ରି ବୋର୍ଡ଼ ଟେଷ୍ଟର ଇଂଲିଶର ଆନ୍ସର ସିଟ୍। ଓକେ, ଇଂଲିଶର ଆନ୍ସର ସିଟ୍। ତ ଆମେ ଏହା ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକ କ୍ୱେଶ୍ଚିନ୍ ଆମେ ଅପଲୋଡ଼ କରିସାରିଛେ। ତ ଆଶା କରୁଛି ଆପଣମାନେ ଯେମିତି ମାତ୍ରାରେ ସାହିତ୍ୟ ଏବଂ ବିଜ୍ଞାନ, ଇତିହାସ, ଭୂଗୋଳକୁ ସପୋର୍ଟ ଦେଇଥିଲେ, ସେତିକି ମାତ୍ରାରେ ଇଂଲିଶକୁ ମଧ୍ୟ ସପୋର୍ଟ ଦେବେ, because ଆମ ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଅଛି ତାହା ମ୍ୟାକ୍ସିମମ୍ ପଡ଼ିବାର ସମ୍ଭାବନା ଅଛି। ତାହା ପ୍ରମାଣ ହୋଇସାରିଛି ବିଜ୍ଞାନ ଏକ୍ଜାମରୁ। ବିଜ୍ଞାନ ଏକ୍ଜାମରେ ଆମେ ଦେଇଥିବା ସିଲେକ୍ସନ୍ କୋଶ୍ଚିନ୍ରୁ 60 to 70% question ଆସିସାରିଥିଲା। ତ ବିଶ୍ୱାସ ସେଇଆ ହିଁ ଅଛି କି ଇଂଲିଶରେ ମଧ୍ୟ ସେମିତି ସିଲେକ୍ସନ୍ ଆସିବ। ଆସିବାର କାରଣ ଷ୍ଟୁଡେଣ୍ଟ, କାହିଁକିନା ଆମେ ପୂର୍ବ 3-4 ବର୍ଷର ବୋର୍ଡ଼ ଏକ୍ଜାମ୍ର ଫାଇନାଲ୍ ଏକ୍ଜାମ୍, ଯେଉଁଟା ଆପଣଙ୍କର ମେନ୍ ଏକ୍ଜାମ୍ର, ଯେଉଁଟା ବୋର୍ଡ଼ ଏକ୍ଜାମ୍ ରହୁଛି, ସେଇ ବୋର୍ଡ଼ ଏକ୍ଜାମ୍ରେ ଯେଉଁ ସବୁ କୋଶ୍ଚିନ୍ ଅଛି ସେଇ ସବୁରୁ ସିଲେକ୍ଟେଡ଼ କୋଶ୍ଚିନ୍ ନେଇଛୁ, ଯାହା ଆପଣଙ୍କର ସିଲାବସ୍ ଭିତରେ ଅଛି। ତ ସେଇ ସବୁ କୋଶ୍ଚିନ୍ ଭିତରୁ ଆମେ ନେଇଛୁ। ଆଇଦର ଏଇଟା ପ୍ରି ଟେଷ୍ଟରେ ଆସିବ, ମାନେ ପ୍ରି ବୋର୍ଡ଼ ଏକ୍ଜାମ୍ରେ ଆସିବ, କିମ୍ବା ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟରେ ଆସିବ, କିମ୍ବା ବୋର୍ଡ଼ ଏକ୍ଜାମ୍ରେ ଆସିବ। 70 to 80% sure ହେଇକି ରହିଥାନ୍ତୁ କି ଏଇଥିରୁ କୋଶ୍ଚିନ୍ ଆସିବ। ଏଗେନ୍ ଏହା ସହିତ ମଧ୍ୟ ଅଲଗା କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ, because ଏଇଟା ଆପଣଙ୍କର ବୋର୍ଡ଼ ଏକ୍ଜାମ୍ର ଗୋଟେ ସେକେଣ୍ଡ ପ୍ୟାଟର୍ନ କଲେ ଚଳେ। ଏଥିରେ ଆପଣ ଯେତିକି ମାର୍କ ରଖିବେ, ଯେଉଁଭଳି କମ୍ପିଟିସନ୍ ଦେଇଥିବେ, ଯେତିକି ପ୍ରାକ୍ଟିସ୍ କରିଥିବେ, ସେତିକିରୁ ହିଁ ଆପଣ ତର୍ଜମା କରିପାରିବେ କି ଆପଣମାନଙ୍କର କେତେ ପରସେଣ୍ଟ ମାର୍କ ରହିବ। ଆଜି କୋଶ୍ଚିନ୍ ମିଳିଗଲା, ସେଇ କୋଶ୍ଚିନ୍ରୁ ଆନ୍ସର୍ କରିକି 70% ରଖିକି ସାଟିସ୍ଫାଏଡ଼୍ ହେଇଯିବେ, ବଟ୍ ବୋର୍ଡ଼ ଏକ୍ଜାମ୍ରେ ଆସିଲା ବେଳକୁ 40% ମାର୍କ ଆସୁଥିବ। ସେମିତି ପ୍ରାକ୍ଟିସ୍ କରନ୍ତୁ ନାହିଁ। ବିଶ୍ୱାସ ରଖନ୍ତୁ ନିଜ ପରିଶ୍ରମ ଉପରେ, ବିଶ୍ୱାସ ରଖନ୍ତୁ ନିଜେ ପଢ଼ିଥିବା ପାଠ ଉପରେ। ତାହେଲେ ଯାଇକି ଆପଣ 70 to 80% mark ରଖିବେ। ଯଦି ଆପଣ ଆଭରେଜ୍ ଥିବେ, ଯଦି ଆପଣ ଷ୍ଟାଣ୍ଡାର୍ଡ଼ ଲେଭେଲରେ ଅଛନ୍ତି, ଭଲ ରେଜଲ୍ଟ କରୁଛନ୍ତି, ତାହେଲେ ଆପଣ ଆରାମସେ 80 to 90% ରଖିପାରିବେ। ଷ୍ଟୁଡେଣ୍ଟ, ଏଇ ବର୍ଷ ଯଦି ନ ରଖିବେ, ଅଦରୱାଇଜ୍ କେଉଁ ବର୍ଷରେ ରଖିବେ? ଏଇ ବର୍ଷରେ ଯେଉଁଭଳି ଆପଣଙ୍କୁ ସୁଯୋଗ ଦିଆଯାଇଛି, ସିଲାବସ୍ କମ୍ କରିଦିଆଯାଇଛି, 70 to 80% syllabus ଭିତରେ ଆପଣ ପାଠ ପଢ଼ୁଛନ୍ତି, 80 ମାର୍କର କୋଶ୍ଚିନ୍ ଦିଆଯାଉଛି। ଇଭେନ୍ ଆଗରୁ ସର୍ଟ କୋଶ୍ଚିନ୍ ମାନେ ଅବଜେକ୍ଟିଭ୍ କୋଶ୍ଚିନ୍ ପାଇଁ ଅଲଗା ଏକ୍ଜାମ୍ ହେଉଥିଲା, ସବଜେକ୍ଟିଭ୍ ଏକ୍ଜାମ୍ ପାଇଁ ଅଲଗା କୋଶ୍ଚିନ୍ ହେଉଥିଲା। ସବଜେକ୍ଟିଭରେ କୋଶ୍ଚିନ୍ ଆସୁଥିଲେ ମଧ୍ୟ ଯଦି ଟାଇମ୍ ନାହିଁ ଆପଣଙ୍କୁ ଛାଡ଼ିବାକୁ ପଡ଼ୁଥିଲା, ବଟ୍ ଅବଜେକ୍ଟିଭରେ ଆସିକି ବସିବାକୁ ପଡ଼ୁଥିଲା। ସେମିତି ଅନେକ ପ୍ରକାରର ପ୍ରୋବ୍ଲେମ୍ ହେଉଥିଲା, ବଟ୍ ଆପଣଙ୍କୁ ସେଇଭଳି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ତ ଆଶା କରୁଛି ଆପଣ ସିରିୟସଲି ନିଅନ୍ତୁ ଏକ୍ଜାମ୍କୁ, ପ୍ରି ବୋର୍ଡ଼କୁ। ପ୍ରି ବୋର୍ଡ଼ରେ ଯେତିକି ସିରିୟସରେ ଯେମିତି ମାର୍କ ରଖିବେ, ବୋର୍ଡ଼ ଏକ୍ଜାମ୍ରେ ସେଇଭଳି ରଖିବେ, କେବଳ ଆଉ କେବଳ ଯଦି ଆପଣ ସବୁ ପାଠକୁ ପଢ଼ିକି ଯାଇଥିବେ। ଓକେ, ତ ଯିବା ଆମେ କୋଶ୍ଚିନ୍ ଆନ୍ସର୍ ସେକ୍ସନକୁ। ତ ସର୍ବପ୍ରଥମେ ଆପଣ 10 ଟ୍ରାନ୍ସଲେସନ୍କୁ ଆମେ ପ୍ରାକ୍ଟିସ୍ କରିବା। ଟ୍ରାନ୍ସଲେସନ୍ କେମିତି କରିବା ସେସବୁ ଉପରେ କନସେପ୍ଟ ଶିଖେଇବା। ଟ୍ରାନ୍ସଲେସନ୍ କେମିତି କରିବା ଷ୍ଟୁଡେଣ୍ଟ? ପ୍ରଥମେ ଦେଖିବା ତାହା କେଉଁ ଫର୍ମରେ ଅଛି, କ'ଣ ଫର୍ମ ପଡ଼ୁଛି, ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆସୁଛି କି ପାଷ୍ଟ ପ୍ରୋଗ୍ରେସିଭରେ ଆସୁଛି କି ପ୍ରେଜେଣ୍ଟ ପରଫେକ୍ଟରେ ଆସୁଛି, ସେସବୁକୁ ପ୍ରଥମେ ଚେକ୍ କରିବା, ଆନ୍ସରକୁ ଲେଖିବା। ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଏହା ଆପଣଙ୍କର ଗୋଟେ, ଏଇଟା ଆପଣଙ୍କର ଡାଇରେକ୍ଟଲି କୋଶ୍ଚିନ୍ ଆସିବ ନାହିଁ ଷ୍ଟୁଡେଣ୍ଟ। ଏଇଟା ଆପଣଙ୍କର ଗୋଟିଏ ହିଁ ଥିଲା ଆପଣଙ୍କର ପରୀକ୍ଷା ଦର୍ପଣରେ, ତ ସେଇଥିରୁ ମୁଁ ଉଠେଇକି ଆଣିଛି, ବଟ୍ ଆପଣଙ୍କୁ ଶିଖଉଛି କି କ'ଣ କରିବାକୁ ପଡ଼ିବ ଟ୍ରାନ୍ସଲେସନ୍। ଯଦି ଆପଣ ଗ୍ରାମାଟିକାଲ ଏରର ନାହିଁ ତ ଆପଣଙ୍କୁ 2ରୁ 2 ମାର୍କ ମିଳିବ, ବଟ୍ ଯଦି ଗ୍ରାମାଟିକାଲ ଏରର ଅଛି ତାହେଲେ ଆପଣଙ୍କୁ ଆଇଦର 1 ମିଳିବ କିମ୍ବା 0 ମାର୍କ ମିଳିବ। ଓକେ, ଗ୍ରାମାଟିକାଲ ଏରର ନଥିବା ଦରକାର। ତ ଶିକ୍ଷକ ପଚାରୁଛନ୍ତି, ପିଲାମାନେ କ'ଣ କରୁଛ? ମାନେ ଆମେ ଯଦି ଇଂଲିଶରେ ନର୍ମାଲି ପଚାରିବା, ଆମେ କ'ଣ କହିବା? "What are you doing, children?" ଏମିତି ପଚାରୁଛ ନା ନାହିଁ? ନହେଲେ ଏମିତି ବି ପଚାରିପାରିବେ, "Children, what are you doing?" Teacher ଏହି କଥା ପଚାରୁଛନ୍ତି କାହାଙ୍କୁ? ଛୁଆମାନଙ୍କୁ, ପିଲାମାନଙ୍କୁ ପଚାରୁଛନ୍ତି। ତ ସେହି ସମୟରେ ଛାତ୍ରମାନେ କ'ଣ ଉତ୍ତର ଦେଇଛନ୍ତି? ଆମେମାନେ କାନ୍ଥ ଘଣ୍ଟାଟିକୁ ଦେଖୁଛୁ। ଷ୍ଟୁଡେଣ୍ଟ, ଏଇଟା ଦେଖୁଛ, ପଚାରୁଛନ୍ତି ନା ନାହିଁ? କୋଶ୍ଚିନ୍ ପଚାରିଛନ୍ତି ସତ, କିନ୍ତୁ କୋଶ୍ଚିନ୍ ଗୋଟେ ପ୍ରୋଗ୍ରେସିଭରେ ଚାଲୁଛି। ମାନେ ଆପଣମାନେ କ'ଣ କରୁଛନ୍ତି, ମାନେ କାର୍ଯ୍ୟଟି ଚାଲୁଥିଲା। ତ କାର୍ଯ୍ୟ ଚାଲୁଥିଲା ମାନେ ପ୍ରୋଗ୍ରେସିଭରେ ଥିଲା, ତ "What are you doing" ହେଲା। ତ ସେଇଭଳି ଆମେମାନେ ପୁଣି ପିଲାମାନେ କ'ଣ କହିଛନ୍ତି? କାନ୍ଥ ଘଣ୍ଟାକୁ ଦେଖୁଛୁ। ଏହା ମଧ୍ୟ ପ୍ରୋଗ୍ରେସିଭରେ ରହୁଛି। We are watching the wall clock ବା we are looking at the wall clock. ବୁଝିହେଲା କ୍ଲିୟର ଷ୍ଟୁଡେଣ୍ଟ? ଷ୍ଟୁଡେଣ୍ଟ ମାନେ କ'ଣ କହୁଛନ୍ତି? ଆମେ କାନ୍ଥ ଘଣ୍ଟାକୁ ଦେଖୁଛୁ। ଆମେ ଦେଖୁଛୁ, we are watching, we are looking. କ'ଣ ଦେଖୁଛୁ ନା କାନ୍ଥ ଘଣ୍ଟା। We are looking at the wall clock. Okay, ସେମିତି ଥାର୍ଡ଼ ପଏଣ୍ଟକୁ ଯିବା। କ'ଣ କହିଛନ୍ତି ଶିକ୍ଷକ? କହିଛନ୍ତି, ସ୍କୁଲ ଛୁଟି ହେବା ସମୟ ହୋଇଗଲା କି? ସ୍କୁଲ ଛୁଟି ହେବା ସମୟ ହୋଇଗଲା କି? ତ ଏହା ମଧ୍ୟ ଗୋଟିଏ କୋଶ୍ଚିନ୍ ପଚରାଯାଇଛି। ଟିଚରଙ୍କ ତରଫରୁ ପ୍ରତ୍ୟେକଟି କୋଶ୍ଚିନ୍ ପଚରାଯାଇଛି ଆଣ୍ଡ ଆନ୍ସର ଦେଇଛନ୍ତି ଷ୍ଟୁଡେଣ୍ଟ ମାନେ। ଟିଚର କ'ଣ କହୁଛନ୍ତି? "Is it time for school to get over?" ମାନେ କ'ଣ କହୁଛନ୍ତି? ଏହା ଆପଣଙ୍କର ଟାଇମ୍ ହୋଇଗଲା କି ଛୁଟି ହେବା ସମୟର? Is it time for school to get over? ତ ଷ୍ଟୁଡେଣ୍ଟ ମାନେ କହୁଛନ୍ତି, ନୋ ସାର୍, ନାଇଁ ସାର୍, 4ଟା ବାଜିବାକୁ 15 ମିନିଟ୍ ଅଛି। ତ ଷ୍ଟୁଡେଣ୍ଟ ମାନେ କ'ଣ କହୁଛନ୍ତି କନଭରସେସନରେ? No sir, 15 minutes left for 4. For 4 ମାନେ 4 ଓ କ୍ଲକ୍। ବୁଝି ହେଉଛି ତ? ଫର୍ 4 ମାନେ କ'ଣ? ଫର୍ 4 ଓ କ୍ଲକ୍, 15 ମିନିଟ୍ ଅଛି, ମାନେ ବାକି ଅଛି।
ନେକ୍ସଟ ଷ୍ଟୁଡେଣ୍ଟକୁ କ'ଣ କହୁଛନ୍ତି ଟିଚର ମାନେ, ଟିଚର କ'ଣ କହୁଛନ୍ତି ଷ୍ଟୁଡେଣ୍ଟମାନଙ୍କୁ? ତେବେ ଚାଲ ଓଡ଼ିଆରୁ ଇଂରାଜୀ ଅନୁବାଦ କରିବା ବା ଅନୁବାଦ ଶିଖିବା। ଅନୁବାଦ ମାନେ କ'ଣ? ଟ୍ରାନ୍ସଲେସନ୍। ତ ସେଇଆ ହିଁ ସାର୍ କହୁଛନ୍ତି ଲେଟ୍ସ। ଟିଚର କ'ଣ କହୁଛନ୍ତି? ଲେଟ୍। ଟିଚର କ'ଣ କହିଲେ? Let's learn how to translate Odia to English. Let's learn how to translate Odia to English. Student, ଆଶା କରୁଛି ଆପଣମାନଙ୍କର ଗ୍ରାମାଟିକାଲ ଏରର ରହିବନି ପରୀକ୍ଷା ଏକ୍ଜାମରେ। କେବଳ ଏଇ ଭିଡ଼ିଓ ବୋଲି ନୁହଁ, ଆପଣମାନେ ଷ୍ଟ୍ରଙ୍ଗ ଥିବେ, ମୁଁ ଜାଣିଛି। ଆପଣମାନେ ଅନଲାଇନ୍ରୁ ପ୍ରିପାରେସନ୍ କରୁଛନ୍ତି ମାନେ ଷ୍ଟ୍ରଙ୍ଗ ଥିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଆଗକୁ ସବୁତକ ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍କୁ କ୍ଲିକ୍ କରିବେ। ଏହାର PDF ଆନ୍ସର୍ ଆକାରରେ ମଧ୍ୟ ପାଇବାକୁ ଚାହୁଁଛନ୍ତି ତ ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.